ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଦେଖିବା, ଖୁବ୍ ଶୀଘ୍ର ଭୌଗୋଳିକ ସୂଚକାଙ୍କ ଜି:ଆଇ ପାଇବ ଓଡ଼ିଶାର ସାତ ସାମଗ୍ରୀ। ସେଥିରୁ ରାୟଗଡ଼ା ଜିଲ୍ଲାର ଦୁଇଟି ଡଙ୍ଗରିଆ କନ୍ଧଙ୍କ କପଡ଼ା କୁନ୍ଦା ଶାଲ୍ ଓ ପୁଟାସିଂର ଲାଞ୍ଜିଆ ସୌରାଙ୍କ କାନ୍ଥ ଚିତ୍ରକଳା ଇଡ଼ିତାଲକୁ ଜି:ଆଇ ମାନ୍ୟତା ଅପେକ୍ଷାରେ। ଆଦିବାସୀଙ୍କୁ ଏଡ଼େ ବଡ଼ ବୁଷ୍ଟ ମିଳିବ ଓ ଜୀବନ ଜୀବିକାର ମାନ ବୃଦ୍ଧି କରିବାରେ ଯଥେଷ୍ଟ ସହାୟକ ହେବ। ତତ୍କାଳୀନ ରାୟଗଡ଼ା ଜିଲ୍ଲାପାଳ ତଥା ଓଡ଼ମାସର ନିର୍ଦ୍ଦେଶକ ଗୁହା ପୁନମ ତାପସ କୁମାର। ଗୁଣପୁର, ଓଡ଼ିଶା ପାଇଁ ବଡ଼ ଖୁସି ଖବର। ଦୀର୍ଘଦିନ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଭୌଗୋଳିକ ସୂଚକାଙ୍କ ଜି:ଆଇ ପାଇବ ଓଡ଼ିଶାର ସାତ ସାମଗ୍ରୀ। ମାତ୍ର ଆଉ କିଛି ମାସର ଅପେକ୍ଷା। ଗତ ଅଗଷ୍ଟ 31 ତାରିଖରେ ପ୍ରକାଶିତ ଜର୍ନାଲ 178ରେ ଦେଶର ବିଭିନ୍ନ ସାମଗ୍ରୀ ସମେତ ଓଡ଼ିଶାର ସାତଟି ସାମଗ୍ରୀ କଥା ଉଲ୍ଲେଖ ରହିଛି। ଜର୍ନାଲ ପ୍ରକାଶ ପାଇବା ପରେ ଆବେଦନକାରୀଙ୍କ ଭିତରେ ଆନନ୍ଦର ଲହରୀ ଖେଳିଯାଇଛି। ଏହି ଜର୍ନାଲ ପ୍ରକାଶ ପାଇବାର 4 ମାସ ଭିତରେ ଆବେଦନ ହୋଇଥିବା ସାମଗ୍ରୀଗୁଡ଼ିକ ସମ୍ପର୍କରେ ଯଦି କୌଣସି ଅଭିଯୋଗ ନ ଆସେ, ତେବେ ଜି:ଆଇ ମାନ୍ୟତା ଘୋଷଣା ହେବ। ସେଥିପାଇଁ ଅପେକ୍ଷା କରିବାକୁ। ଜି:ଆଇ ମାନ୍ୟତା ଘୋଷଣା ହେବାକୁ ଥିବା ଓଡ଼ିଶାର ସାତଟି ସାମଗ୍ରୀ ମଧ୍ୟରେ ଓଡ଼ିଶାର ଖଜୁରୀ ଗୁଡ଼, ଢେଙ୍କାନାଳ ମଞ୍ଜି ଲଡ଼ୁ, ଶିମିଳିପାଳ କାଇ ଚଟଣି, ନୟାଗଡ଼ କଣ୍ଢେଇମୁଣ୍ଡି ବାଇଗଣ, ରାୟଗଡ଼ା ଜିଲ୍ଲାର ଡଙ୍ଗରିଆ କନ୍ଧଙ୍କ କପଡ଼ା ଗୁନ୍ଦା ଶାଲ୍, କୋରାପୁଟ କଳାଜିରା ଚାଉଳ ଓ ଲାଞ୍ଜିଆ ସୌରାଙ୍କ କାନ୍ଥ ଚିତ୍ରକଳା ଇଡ଼ିତାଲକୁ ଜି:ଆଇ ମାନ୍ୟତା ଘୋଷଣା ହେବ। ବିରଳ ହସ୍ତଶିଳ୍ପ କଳାକୃତି ମଧ୍ୟରେ ଡଙ୍ଗରିଆଙ୍କ ଦ୍ୱାରା ଉତ୍ପାଦିତ ଶାଲ୍ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଶାଲର ଆକର୍ଷଣୀୟ ଡିଜାଇନ୍ ସାଙ୍ଗକୁ ଡଙ୍ଗରିଆଙ୍କ କଳା, ସଂସ୍କୃତି ଓ ଐତିହ୍ୟର କଥା କହୁଥିବାରୁ ଓଡ଼ିଶା ସମେତ ଦେଶ ବିଦେଶରେ ଏହାର ଚାହିଦା ବଢ଼ିବାରେ ଲାଗିଛି। ଥରେ ଯିଏ ଏହି ଶାଲ୍ ସଂସ୍ପର୍ଶରେ ଆସିଛି, ସେ କଳାକୃତିକୁ ଦେଖି ଡଙ୍ଗରିଆଙ୍କୁ ବେଶ୍ ତାରିଫ କରିଛନ୍ତି। ତେବେ ଶହ ଶହ ବର୍ଷର ଏହି ବିରଳ କଳାକୃତିକୁ ବଞ୍ଚାଇ ରଖିବାକୁ ଜି:ଆଇ ମାନ୍ୟତା ପ୍ରଦାନ ପାଇଁ ସରକାରୀ ସ୍ତରରେ ଚାଲିଥିବା ଉଦ୍ୟମ ନାଲିଫିତା ତଳେ ଅଟକି ରହିଥିଲା। ଡଙ୍ଗରିଆଙ୍କ ଆର୍ଥିକ ଓ ସାମାଜିକ ବିକାଶ ପାଇଁ ଏହି ବିରଳ କଳାକୃତିକୁ ଭୌଗୋଳିକ ଉତ୍ପତ୍ତି ମାନ୍ୟତା ଜି:ଆଇ ଟ୍ୟାଗ୍ ମାନ୍ୟତା ପାଇଁ 2018 ମସିହାରୁ ଉଦ୍ୟମ ଆରମ୍ଭ ହୋଇଛି। 2019 ଜୁଲାଇ 4 ତାରିଖରେ ତତ୍କାଳୀନ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ପୁଣି ହସ୍ତଶିଳ୍ପ ନିର୍ଦ୍ଦେଶକଙ୍କୁ ଚିଠି ନମ୍ବର 6244, ତାରିଖ 4/7/2019ରେ ଲେଖି ଜି:ଆଇ ଟ୍ୟାଗ୍ସ ପ୍ରଦାନ ସମ୍ପର୍କରେ ଅବଗତ କରିଛନ୍ତି। ଧୀରେ ଧୀରେ ଓଡ଼ିଶାର ସ୍ୱତନ୍ତ୍ର କଳା, ସ୍ଥାପତ୍ୟ ଓ ନୈପୁଣ୍ୟକୁ ପଡ଼ୋଶୀ ରାଜ୍ୟ କପି କରିନେଉଥିବାରୁ ରାଜ୍ୟ ସରକାର ଏଥିପ୍ରତି ସଚେତନ ହୋଇ ଡଙ୍ଗରିଆ ଶାଲକୁ ତୁରନ୍ତ ଜି:ଆଇ ଟ୍ୟାଗ୍ ପ୍ରଦାନ ଦିଗରେ ତତ୍ପରତା ପ୍ରକାଶ ପାଇଥିଲା। ପରେ ପୁଣି ତତ୍କାଳୀନ ଜିଲ୍ଲାପାଳ ତଥା ବର୍ତ୍ତମାନ ରାଜ୍ୟ ସରକାରଙ୍କ ଓଡ଼ମାସ ନିର୍ଦ୍ଦେଶକ ଗୁହା ପୁନମ ତାପସ କୁମାର ଏହାକୁ ଗୁରୁତ୍ୱ ଦେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଆବେଦନ କରିଥିଲେ, ଯାହା ଏବେ ସଫଳତାର ଦ୍ୱାରଦେଶରେ ପହଞ୍ଚିଛି। ଏହାକୁ ନେଇ ସେ ନିଜର ପ୍ରତିକ୍ରିୟା କହିଛନ୍ତି, ଏହା ଏକ ନିଶ୍ଚିତ ରୂପରେ ଖୁସି ଖବର। ଏହା ବର୍ତ୍ତମାନ ସେମିଫାଇନାଲରେ ଅଛି, ଆଉ 4 ମାସ ସୁଦ୍ଧା ଏହି ମାନ୍ୟତା ମିଳିବ ବୋଲି ଶୁଣିଛି। ଏହି ମାନ୍ୟତା ପାଇଲେ ଆଦିବାସୀଙ୍କୁ ଏକ ବଡ଼ ବୁଷ୍ଟ ମିଳିବ ବୋଲି କହିବା ସହ ଆଦିବାସୀଙ୍କ ଜୀବନ ଜୀବିକାର ମାନ ବୃଦ୍ଧି କରିବାରେ ଯଥେଷ୍ଟ ସହାୟକ ହୋଇପାରିବ ବୋଲି କହିଥିଲେ। ସେହିପରି ସୌରା ଆଦିବାସୀ କଳା ସଂସ୍କୃତି ଓ ପରମ୍ପରାର ପ୍ରତୀକ ଚିତ୍ରକଳା ଇଡ଼ିତାଲକୁ ଜି:ଆଇ ଟ୍ୟାଗ୍ ଘୋଷଣା। ଲାଞ୍ଜିଆ ସୌରା ଅଞ୍ଚଳ ସୌରା ଆଦିବାସୀ କଳା ସଂସ୍କୃତି ପରମ୍ପରା ଓ ଆଦିବାସୀ ଦେବତାଙ୍କୁ ଚିତ୍ରରେ ଦର୍ଶାଇଥାଏ। ଆଉ ଏହି ପ୍ରତୀକ ଚିତ୍ରକଳାକୁ ହିଁ ଇଡ଼ିତାଲ କହିଥାନ୍ତି। ଏହି ଚିତ୍ରକଳାକୁ ସରକାର ଜି:ଆଇ ଟ୍ୟାଗ୍ କରିବା ନେଇ ଘୋଷଣା କରିଛନ୍ତି। ତେବେ ଲାଞ୍ଜିଆ ସୌରାର ବହୁଦିନର ଦାବି ପୂରଣ ହେବାକୁ ଯାଉଛି। ଏଥିପାଇଁ ବହୁତ ଖୁସି ଥିବା କହିଛନ୍ତି ଅଞ୍ଚଳର ଲୋକ। ଏପଟେ ଏହି ଅଞ୍ଚଳରେ ବିରଳ ଆଦିବାସୀ ଲାଞ୍ଜିଆ ସୌରାଙ୍କ ଜୀବନ ଜୀବିକା ମଧ୍ୟ ପରିବର୍ତ୍ତନ ହୋଇପାରିବ ବୋଲି କହିଛନ୍ତି ପଟାସିଂସ୍ଥିତ ଏଲ୍ଏସ୍ଡିଏ ସ୍ୱତନ୍ତ୍ର ଅଧିକାରୀ ଅସୀମା ରାଓ। ରାୟଗଡ଼ାରୁ ରାଧାକୃଷ୍ଣ ପଟ୍ଟନାୟକ, ଅସଲ କଥା।